କଟକ ଏସ୍ସିବି ମେଡିକାଲରେ ଜଣେ ମହିଳା କର୍ମଚାରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ମେଡିକାଲ ପରିସରରେ ପରିତୋଷ ନାମକ ଠିକା ସଂସ୍ଥାର ସୁପରଭାଇଜର ହିଁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 7 ତାରିଖରେ ମେଡିକାଲ ପରିସରରେ ସଫେଇ କରୁଥିବା ବେଳେ ସମ୍ପୃକ୍ତ ସୁପରଭାଇଜର ଦୁଷ୍କର୍ମ କରିଥିବା ନେଇ ମଙ୍ଗଳବାଗ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା। ତେବେ ଆଇପିସି 376, 294, 506ରେ ମାମଲା ରୁଜୁ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଏସ୍ କେ ସରିଫୁଦ୍ଦିନ।
ଯାଇଛି ମେଡ଼ିକାଲ ଟେଷ୍ଟ ପରେ।
ମାନେ ମୁଁ ବାସନ ଧୋଇକି ବାହାରିକି ଆଇଲା, ତାକୁ ଦେଖିଲି। ସେ ଯେତେବେଳେ ମୋ ସାଙ୍ଗରେ ଏମିତି କରୁଛି, ମୁଁ ଯେତେବେଳେ ମୋ ଜୀବନକୁ ନେଇକି ଲାଷ୍ଟ ଷ୍ଟେଜ୍ ବେଳକୁ ମୁଁ ତାକୁ ପେଲି ଦେଇକି ମାନେ କବାଟ ଲକ୍ ଖୋଲିକି ଆସିବା ବାହାରିଲା, ମୋତେ ସେ ୱାର୍ଡ଼ିଂ ଦେଇକି ପଠାଉଛି, ଯଦି ଏ କଥା କାହାକୁ କହିବୁ ତୋତେ ଲୋକ ଲଗେଇ ମର୍ଡ଼ର କରିଦେବି, ଆଉ ତୋତେ କାମ ଚାକିରିରୁ ଟୋଟାଲି ମୁଁ ଦେବି ନା, କାମ ଚାକିରି ରଖେଇଦେବି। ସାର୍, ମାଲିକ ମୋତେ ଏତିକି ଦିନ ଅଟକେଇକି ରଖିଲା ଯେ 8 ଦିନ କରିଦେଲା ମାଲିକ ମୋତେ। ମୁଁ ସାଙ୍ଗେ ସାଙ୍ଗେ ଭାବିଥିଲି ଏଫଆଇଆର୍ଟା ଦେବି।
ମଙ୍ଗଳବାର ଥାନା 15 ତାରିଖରେ ଗୋଟେ ରିପୋର୍ଟ ହେଇଛି ଇଭିନିଂରେ ଯେ ଗୋଟେ ପରିତୋଷ ବୋଲି ଆମର ସୁଇପିଂ ଏଜେନ୍ସି ଅଛି ସେଠି, ଆଉଟସୋର୍ସିଂ ଏଜେନ୍ସି ଅଛି। ସେମାନେ ହଷ୍ଟେଲ, ଏସ୍ଆର୍ ହଷ୍ଟେଲରେ ସେ କାମ କରନ୍ତି। ତାଙ୍କର ସୁପରଭାଇଜର ନାଁରେ ଆଲିଗେସନ୍ ହେଇଛି ଯେ ସିଏ ତାଙ୍କରି କର୍ମଚାରୀ ଜଣେ ସେ ରୁମ୍, ହଷ୍ଟେଲର ରୁମ୍ ସଫା କରୁଥିବା ସମୟରେ ତାଙ୍କ ପ୍ରତି ଦୁଷ୍କର୍ମ କରିଥିଲା। ଏଇଟା ଗତ 7 ତାରିଖର ଘଟଣା, କିନ୍ତୁ ଡେରିରେ ରିପୋର୍ଟ ହେଇଛି। ସେ ବାବଦରେ ତଦନ୍ତ ଆରମ୍ଭ ହେଇଛି।